ନମସ୍କାର ସାଙ୍ଗମାନେ, ଆଉ ଏକ ଫ୍ରେଶ ନ୍ୟୁ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ରୁମରେ ଚିକେନ ହେଇଥିଲା। ବହୁତ ଦିନ ପରେ ଚିକେନ, ଖୁସି କହିଲେ ନ ସରେ, ବହୁତ ହି ଖୁସି ଲାଗୁଥିଲା। ଆମେ ତ ଭାଇ ଦେଶୀ ପିଲା, ପୁରା ଦେଶୀ ଷ୍ଟାଇଲରେ ତରକାରୀ କରିବାକୁ ଆମେ ଲାଗି ପଡ଼ିଥିଲୁ। ଆମର ଜାଦା ହିଁ ମାଲ ମେଟେରିଆଲ ମସଲା ନାହିଁ। ସମସ୍ତେ ତ ଜାଣିଛ, ହେଲ୍ଦି ଖାଅ, ସୁସ୍ଥ ରୁହ। କୈଳାସ ଭାଇ ଡେରି ନକରି ମାଂସକୁ ପୁରା ନାଲି ନାଲି ଭାବରେ କଷିବାକୁ ଲାଗିଲେ। ବହୁତ ହି ସୁନ୍ଦର ଦେଖାଯାଉଥିଲା। ଗୋଟିଏ ପରେ ଗୋଟିଏ ଗୁଣ୍ଡ ମସଲା କୈଳାସ ଭାଇ ଏଡ୍ କରି ଚାଲିଥିଲେ। ମସଲା ଗୁଡ଼ିକର ମିଶ୍ରଣ ପରେ ଚିକେନର ଲୁକ୍ କିଛି ଗଜବ ହିଁ ଲାଗୁଥିଲା। ପୁରା ଦେଶୀ ଷ୍ଟାଇଲର ଚିକେନ ରନ୍ଧା, ଖାଇଲେ ପୁରା ହଜିବେ। ଚିକେନକୁ ଆମେ କଷି ସାରି ଆଳୁ ମଧ୍ୟ ଏଡ୍ କରିଥିଲୁ। କିଛି ସମୟ ପରେ ପାଣି ଦେଇ ପୁରା ଚିକେନ ଝୋଳଟି ରେଡି ହେଇଯାଇଥିଲା। ଏମିତି ଚିକେନ ହେଇଯାଇଛି, ସଙ୍ଗେ ସଙ୍ଗେ ତ ଭାତ ବଢା ଷ୍ଟାର୍ଟ। ଆଉ ମୁଁ ତ ପୁରା ରେଡି ଥାଏ, ଚିକେନ ଉଠିବ। ଆଉ ପୁରା ଆଳୁ ଗୁଡ଼ିକ ବି ଏକ ନମ୍ବର ସିଝାଇଥିଲା, ମସ୍ତ ଚିକେନ ବି ସିଝି ଯାଇଥିଲା। ସଙ୍ଗେ ସଙ୍ଗେ ଭାତରେ ଝୋଳ ଗଳେଇ ମୁଁ ଟେଷ୍ଟ କରିବାକୁ ଲାଗିଲି। ଭଲ ଭାବରେ ଚିକେନ ଝୋଳକୁ ଭାତରେ ନ ଗୋଳେଇଲେ ମଜା କୋଉଠି? ଆଉ ପୁରା ଏକ ନମ୍ବର। ମୁଁ ଖୋଜୁଥାଏ ଚିକେନ ଲେଗ ପିସ୍ଟି କୁଆଡ଼େ ଗଲା, କିନ୍ତୁ ଚିକେନ ଲେଗ ପିସ୍ଟି ତ ମୋ ଭାଗରେ ହିଁ ପଡ଼ିଥିଲା। କୈଳାସ ଭାଇ, ଚିକେନକୁ ଭାତ କେମିତି ଲାଗୁଛି? କୈଳାସ ଭାଇ କହୁଥିଲେ ପୁରା ଏକ ନମ୍ବର।